ଦେଶରେ 16 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ପୁଣି ଦେଶରେ ନୂଆ ରେକର୍ଡ। ଏକାଥରକେ ପଜିଟିଭ୍ କେସ୍ 55,000 ପାର ହୋଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 55,079 ଜଣ ନୂଆ କରୋନା ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,38,747ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ପୁଣି 779 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 35,747ରେ ପହଞ୍ଚିଛି। ସେପଟେ ରାଜ୍ୟରେ ଗୋଟିଏ ଦିନରେ 1499 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 914 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 585 ଜଣ ଲୋକାଲ ଚିହ୍ନଟ ହୋଇଛନ୍ତି। ଏହାସହ 8 ଜଣ ପ୍ରାଣ ହରାଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 31,887କୁ ବୃଦ୍ଧି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 177ରେ ପହଞ୍ଚିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। କଳାହାଣ୍ଡିରେ କାୟା ମେଲାଇଛି କରୋନା। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 33 ଜଣ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 221କୁ ବୃଦ୍ଧି ହୋଇଛି। ଲୋକାଲ କେସ୍ ବଢ଼ିବା ନେଇ ଚିନ୍ତାରେ ସ୍ଥାନୀୟ ପ୍ରଶାସନ। ଏନେଇ କଳାହାଣ୍ଡିର ସମସ୍ତ ପ୍ରବେଶ ପଥକୁ ସିଲ୍ କରି ଚେକିଂ କଡ଼ାକଡ଼ି କରାଯାଉଛି। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ସହରରେ ସ୍ଥାନୀୟ ସଂକ୍ରମଣ ଯେପରି ବୃଦ୍ଧି ନ ପାଏ, ତାକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଗଷ୍ଟ 1 ଓ 2 ତାରିଖକୁ 2 ଦିନ ଲାଗି ଭଦ୍ରକ ଜିଲ୍ଲାକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏନେଇ ଜିଲ୍ଲାପାଳ ଜ୍ଞାନ ଦାସ ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପାରାଦୀପ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଆଇଓସିଏଲ୍। ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ ଆଣି ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଥିବା ବେଳେ କରୋନା କଟକଣାକୁ ଖାତିର କରୁନାହାନ୍ତି ଉକ୍ତ ଶ୍ରମିକ। ଫଳରେ ଆଇଓସିଏଲ୍ରେ କାର୍ଯ୍ୟରତ ଥିବା ଅନ୍ୟ ଶ୍ରମିକଙ୍କୁ କରୋନା ବ୍ୟାପିବାରେ ସମ୍ଭାବନା ଦେଖାଦେଇଛି। ବାହାର ରାଜ୍ୟରୁ ଆସିଥିବା ଏହି ଶ୍ରମିକମାନେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ସମସ୍ୟା ପାରାଦୀପରେ ଏବେ ଉଗ୍ର ରୂପ ଧାରଣ କରିଛି। ଏନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଶ୍ରମିକ ସଂଗଠନ।
ଆଜି ଯେଉଁ ଶ୍ରମିକମାନେ ଏଠି ଉପସ୍ଥିତ ଅଛନ୍ତି, ଆନ୍ଦୋଳନରେ ଉପସ୍ଥିତ ଅଛନ୍ତି, ସେମାନେ କାମକୁ ଯାଇନାହାନ୍ତି। ଏଇଥିପାଇଁ ସେମାନେ ଯାଇନାହାନ୍ତି ଯେ ଭାରତ ସରକାର, ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯଦି କୋଭିଡ଼ ଆଫେକ୍ଟେଡ଼ କେହି ହୁଅନ୍ତି ଏବଂ ମୃତ୍ୟୁବରଣ କଲେ, ତାହେଲେ ତାଙ୍କ ପରିବାରକୁ, ତାଙ୍କ ଲିଗାଲ ହେୟାରକୁ 50 ଲକ୍ଷ ଟଙ୍କାର ସହାୟତା ଦେବା ପାଇଁ। କିନ୍ତୁ ଏଠି ଆଇଓସିଏଲ୍ କର୍ତ୍ତୃପକ୍ଷ ସେଭଳି କୌଣସି ନିଷ୍ପତ୍ତି ନ ନେଇ କୋଭିଡ଼ ଆଫେକ୍ଟେଡ଼ ଏରିଆରୁ ବାହାର ରାଜ୍ୟରୁ ଲୋକଙ୍କୁ ଆଣି ଏଠି ଏମାନଙ୍କୁ ଯେଉଁ ସଂକ୍ରମିତ କରାଉଛନ୍ତି ଏବଂ ସେଇ କୋଭିଡ଼ ଆଫେକ୍ଟେଡ଼ ହେବାର 100% ସମ୍ଭାବନା ରହିଛି, କିନ୍ତୁ ଏମାନଙ୍କ ପାଇଁ ସେ ରାଶି ଦେବା ପାଇଁ କିଛି କୌଣସି ଘୋଷଣା କରିନାହାନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ।
ସେପଟେ ଆନ୍ଦୋଳନରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇନଥିଲା। ଆନ୍ଦୋଳନ ସମ୍ପର୍କରେ ଶ୍ରମିକ ସଂଗଠନ ପକ୍ଷରୁ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା ଏବଂ ସେମାନେ ହଠାତ୍ ଆନ୍ଦୋଳନ କରିଥିଲେ। ତେଣୁ ଉକ୍ତ ଶ୍ରମିକ ସଂଗଠନକୁ କୋଭିଡ-19 ଓ 144 ଧାରା ଉଲ୍ଲଂଘନ ଅଭିଯୋଗରେ ନୋଟିସ୍ କରାଯିବ ବୋଲି ଜଗତସିଂହପୁର ଏସ୍ପି ପ୍ରକାଶ କରିଛନ୍ତି।
କରିବାର ସୁବିଧା ବି କରାଯାଉ, କହିବ ତମେ ମାନେ।
କିଛି ନାହିଁ ସାର୍, ଗୋଟିଏ ପ୍ରଶ୍ନ ପଚାରିଲେ, ଏଇଟା ପାଣି ଟୋପା ଦିଆ ହେଇନି, ଆମେ କାମକୁ ଯାଇପାରୁ, ପାଣି ଟୋପା ଦିଅ।
ସେପଟେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଅନ୍ତରୀ ଗାଁରେ କରୋନା କଟକଣାକୁ ବେଖାତିର। କରୋନା କଟକଣା ମଧ୍ୟରେ ଗାଁରେ ଚାଲିଥିଲା କ୍ରିକେଟ ମ୍ୟାଚ୍। ଏନେଇ ହିଞ୍ଜିଳି ପୋଲିସ ପକ୍ଷରୁ 20 ଜଣ ଯୁବକଙ୍କୁ ଅଟକ ରଖିବା ସହ 20,000 ଟଙ୍କା ଜରିମାନା ପକାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡ଼ା ଗାଁରେ କରୋନା କଟକଣାକୁ ମାନୁନଥିବା ଦୋକାନୀକୁ ଦଣ୍ଡ ଦେବାକୁ ଯାଇ ନିଜେ ବନ୍ଧା ହେଲେ ତହସିଲଦାର। ବେଆଇନ ଭାବେ କରୋନା କଟକଣାକୁ ଫୁ କରି ଦୋକାନ ଖୋଲିଥିବା ଦୋକାନୀକୁ ପାନେ ଦେବା ପାଇଁ ଯାଇଥିବା ତହସିଲଦାର, ପୋଲିସ, ପ୍ରଶାସନିକ ଅଧିକାରୀ ଓ ସରପଞ୍ଚଙ୍କୁ ଅଟକ ରଖିଲେ ଲୋକେ। ଅନ୍ୟପଟେ କରୋନା ପରିଚାଳନାରେ ଜଗତସିଂହପୁର ଜିଲ୍ଲାକୁ ସ୍କଚ୍ ରୌପ୍ୟ ଆୱାର୍ଡରେ ସମ୍ମାନିତ କରାଯାଇଛି। ଆଉ ଏହାର ସମସ୍ତ ଶ୍ରେୟର ହକଦାର ହେଉଛନ୍ତି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ଜଗତସିଂହପୁର ଜିଲ୍ଲାରେ ପ୍ରଥମେ ଇ ଅଫିସ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏବେ କରୋନା ପରିଚାଳନାରେ ଜିଲ୍ଲାକୁ ସ୍କଚ୍ ଆୱାର୍ଡ ପ୍ରଦାନ କରାଯାଇଛି। ସିପିଆଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓ ସଂଗଠନ ପକ୍ଷରୁ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓ ସପ୍ତାହ ପାଳିତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ମାଳି ଯୁବଙ୍ଗ ନିକଟରେ ମାଓବାଦୀଙ୍କ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ଠିକାଦାର ଦଲାଲମାନେ ରାସ୍ତା କାମରେ ଶ୍ରମିକମାନଙ୍କ ବଦଳରେ ମେସିନରେ କାମ ହେଉଥିବାକୁ ବିରୋଧ କରିବା ସହ କମ୍ ଟଙ୍କା ମଜୁରୀ ଦେଉଥିବା ଅଭିଯୋଗ କରିଛନ୍ତି। ଆଗକୁ ଯଦି ଏପରି ଅଭିଯୋଗ ହୁଏ, ତାହେଲେ ଠିକାଦାରମାନଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦେବାକୁ ଚେତାବନୀ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଏକଲପୁର ଗାଁରେ ଥିବା କେଶବତୋଟା ବିଲ ନିକଟରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ଶିକାର ହୋଇଛନ୍ତି ବରସିଂ ଗାଁର ନୀଳାଚଳ ପ୍ରଧାନ। ମୃତକଙ୍କ ଦେହରୁ ମୁଣ୍ଡ ଅଲଗା ହୋଇଯାଇଥିବା ବେଳେ ମୃତଦେହ ନିକଟରେ ଖାଲି ମୁଣ୍ଡ ହିଁ ପଡ଼ି ରହିଛି। ସେପଟେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ତଦନ୍ତ ଜାରି ରହିଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ସିଆଲଝୋଲି ଗାଁର ଲୋକନାଥଙ୍କୁ ଗତ 24 ତାରିଖ ଦିନ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ ଏହା ଏକ ରାଜନୈତିକ ହିଂସାକାଣ୍ଡ। ଆଉ ଏହି ହତ୍ୟାକାଣ୍ଡ ପଛରେ କଣ୍ଟାମାଳ ବିଧାୟକଙ୍କ ପୁଅ ଓ ସରପଞ୍ଚଙ୍କ ସ୍ୱାମୀ ସାମିଲ ଥିବା ଅଭିଯୋଗ କରିଛନ୍ତି। ସେପଟେ ଏହି ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି କଣ୍ଟାମାଳ ବିଧାୟକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବଡ଼ମୁହୁରୀ ପଞ୍ଚାୟତ କାର୍ଯ୍ୟାଳୟରେ ଚାଲୁଛି ମଦ ମାଂସର ଆସର। ବ୍ଲକ ଅଧ୍ୟକ୍ଷ, ସରପଞ୍ଚଙ୍କ ପ୍ରତିନିଧି, ଜିଆର୍ଏସ୍ ଓ ସ୍ଥାନୀୟ ଯୁବକଙ୍କ ମଧ୍ୟରେ ଯୁକ୍ତି ଜୋର ଧରିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଗୋଟିଏ ପଟେ ଚାଲିଛି କଳହର ଦୃଶ୍ୟ, ଅନ୍ୟପଟେ ମଦ ମାଂସର ଭୋଜି। ତେବେ ପଞ୍ଚାୟତ କାର୍ଯ୍ୟାଳୟକୁ ମଦ କିଭଳି ଆସିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକ ଜିଲ୍ଲା ମାହାଙ୍ଗା ତହସିଲ ଓ ଜିଲ୍ଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପକ୍ଷରୁ ମିଳିତ ଚଢ଼ାଉ। ଚଢ଼ାଉରେ ବେଆଇନ ମେଣ୍ଟାଲ ପରିବହନ କରୁଥିବା 7ଟି ହାଇୱା ଗାଡ଼ି ଏବଂ 2ଟି ମିନି ଟ୍ରକ୍ ଜବତ କରାଯାଇଛି। ଗାଡ଼ି ମାଲିକଙ୍କଠାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜରିମାନା ଆଦାୟ ପାଇଁ ତହସିଲ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲଦାରଙ୍କୁ ପଥର ମାଫିଆଙ୍କ ଆକ୍ରମଣ। ଅଳ୍ପକେ ବର୍ତ୍ତିଲେ ତହସିଲଦାର। ତହସିଲଦାରଙ୍କ ଦ୍ୱାରା ଜବତ ମାଙ୍କଡ଼ ପଥର ଗାଡ଼ିକୁ ଜୋର ଜବରଦସ୍ତ ଛଡ଼ାଇ ନେଲେ ପଥର ମାଫିଆ। ଜୀବନ ବଞ୍ଚାଇ ଦୌଡ଼ିଲେ ତହସିଲଦାର ଓ କର୍ମଚାରୀ। ଆକ୍ରମଣରେ ଏକାଧିକ କର୍ମଚାରୀଙ୍କ ସହ ତହସିଲଦାର ଆହତ ହୋଇଥିବା ଜଣାପଡ଼ିଛି। କଟକ ଜିଲ୍ଲା ଭଦ୍ରେଶ୍ୱର ଫାଣ୍ଡି ଝଡ଼େଶ୍ୱରପୁରରେ ପୋଖରୀକୁ ଶୌଚ ହେବାକୁ ଯାଇ ଗଭୀର ପାଣିରେ ଖସିଗଲା ଗୋଡ଼। ତେବେ ନିଶ୍ଚିନ୍ତ କୋଇଲି ଅଗ୍ନି ସେବାଶ୍ରମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ଭିତରୁ ମୃତକଙ୍କ ଶବ ଉଦ୍ଧାର କରିଥିଲେ। କଟକ ଜିଲ୍ଲା ଡମପଡ଼ା ବାଙ୍କି ବ୍ଲକରେ ବୁଲିଲା ଫସଲ ବୀମା ଗାଡ଼ି। ବିଭିନ୍ନ ଦୈବ ଦୁର୍ବିପାକର ଫସଲ ନଷ୍ଟ ହେଉଥିବାରୁ ଚାଷୀ ବହୁ କ୍ଷତି ସହିବାକୁ ପଡୁଛି। ସେ ନେଇ ସରକାର ଚାଷୀଙ୍କ ପାଇଁ ଫସଲ ବୀମା ଯୋଜନା ଆରମ୍ଭ କରିଛନ୍ତି। ଫଳରେ ଚାଷୀ ଏହି ଯୋଜନା ଦ୍ୱାରା ଫାଇଦା ଉଠାଇ ପାରିବେ। ଓଡ଼ିଶା ନାଟ୍ୟ ଜଗତ ଓ ସିନେମା ଜଗତର ପ୍ରଭାତ ପୁରୁଷ ସ୍ୱର୍ଗତ ବିଜୟ ମହାନ୍ତିଙ୍କର ଏକାଦଶ ପାଳନ ଉପଲକ୍ଷେ ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଘଟଗାଁରେ ଏକ ସ୍ମୃତି ସଭା ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ତାଙ୍କ ଫଟୋଚିତ୍ରରେ ଦୀପ, ଧୂପ ଓ ପୁଷ୍ପ ଦେଇ ତାଙ୍କ ଅମର ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ଏହାସହ ସରକାରଙ୍କୁ ମରଣୋତ୍ତର ପଦ୍ମଭୂଷଣ ସମ୍ମାନ ପାଇଁ ଦାବି କରିଛନ୍ତି। ପୋଲିସରେ ସାମିଲ ହୋଇ ଦୀର୍ଘ ଦିନ ଧରି ସେବା ଯୋଗାଇଥିବା କୁକୁର ତାରାର ଦେହାନ୍ତ ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ନବରଙ୍ଗପୁର ଏସ୍ପି ନୀତିନ କୁଶଳଙ୍କର ଉପସ୍ଥିତିରେ ନବରଙ୍ଗପୁର ପୋଲିସ ବାହିନୀ ତରଫରୁ କୁକୁର ତାରାର ଦେହାନ୍ତ ପରେ ଏକ ଭାବାବେଗ ପରିବେଶ ମଧ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ତାରା ନବରଙ୍ଗପୁର ପୋଲିସ ପାଇଁ ଏକ ବଡ଼ ଟ୍ରମ୍ପ କାର୍ଡ ଥିଲା। ଶ୍ରୀମନ୍ଦିର ସ୍ୱତଲିପି ଏବଂ ରଥ ସଂହିତା ଅନୁଯାୟୀ ଶ୍ରୀଜୀଉମାନଙ୍କୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସମ୍ପନ୍ନ ହେବା ପରେ ରଥଗୁଡ଼ିକୁ ମୃତ ଭାବେ ବିବେଚନା କରାଯାଇ ତିନି ରଥକୁ ଭାଙ୍ଗି ଦିଆଯାଇଥାଏ। ତେବେ ଚଳିତ ବର୍ଷ ରଥଗୁଡ଼ିକୁ ନ ଭାଙ୍ଗି ଶ୍ରୀ ଜଗନ୍ନାଥ ବଲ୍ଲଭରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ପାଇଁ ସୁରକ୍ଷିତ ଭାବେ ସଂରକ୍ଷଣ ରଖିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲା। ଏହାଦ୍ୱାରା ବର୍ଷକ ସାରା ଭକ୍ତ ଓ ପର୍ଯ୍ୟଟକମାନେ ଏହି ତିନି ରଥକୁ ଦେଖିପାରିବେ। ଏହି ନିଷ୍ପତ୍ତି ଅନୁଯାୟୀ ରଥ ଖୋଲା କାମ ଆରମ୍ଭ ହୋଇଛି। ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀମନ୍ଦିର ଭବ୍ୟ ମନ୍ଦିର ନିର୍ମାଣ ସକାଶେ ସଂସ୍କୃତିର ମାଟି ସୁବର୍ଣ୍ଣପୁରରୁ ପବିତ୍ର ମାଟି ଓ ଜଳ ସଂଗୃହୀତ ହୋଇଛି। ପୁଣ୍ୟତୋୟା ମହାନଦୀ, କର୍ପୂର ନଦୀ ଓ ତୈଳ ନଦୀର ତ୍ରିବେଣୀ ସଙ୍ଗମ ସ୍ୱର୍ଣ୍ଣପ୍ରୟା ରାମେଶ୍ୱର ଘାଟରୁ ପାରମ୍ପରିକ ପୂଜାର୍ଚ୍ଚନା କରି ଉଭୟ ମାଟି ଓ ଜଳ ସଂଗୃହୀତ ହୋଇଛି। ଏହାସହ ସଂଗୃହୀତ ମାଟି ଓ ଜଳକୁ ପବିତ୍ର ଭୂମି ଅଯୋଧ୍ୟାକୁ ପଠାଇବାର ବ୍ୟବସ୍ଥା ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଜୀବନ ଜ୍ୟୋତି ସଂଗଠନ ପକ୍ଷରୁ ସଦର ବଜାରରେ ଡ୍ରେନ୍ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ତହସିଲ ଛକରୁ ବ୍ଲକ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ପୋତି ହୋଇଥିବା ଡ୍ରେନ୍ ସଫା କରିବା ସହିତ ଅଳିଆ ଆବର୍ଜନାକୁ ବାହାରେ ପକାଯାଇଥିବା ଜଣାପଡ଼ିଛି। ଏହାସହ ଥାନା ପାଚେରୀ ସମ୍ମୁଖରେ ଥିବା ଖୋଲା ସ୍ଥାନକୁ ଆବଦ୍ଧ କରାଯାଇ ସେଥିରେ ବୃକ୍ଷରୋପଣ କରାଯାଇଛି। ବାପା ହେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ କ୍ରିକେଟ ଦଳର ଭେଟେରାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ତ୍ରୀ ନତାଶା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଏହି ଅଲରାଉଣ୍ଡର ନିଜ ଇନଷ୍ଟାଗ୍ରାମରେ ଏକ ବହୁତ ସୁନ୍ଦର ଫଟୋ ସେୟାର କରିବା ସହିତ ପୁଅର ଆଗମନକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଫଟୋରେ ହାର୍ଦ୍ଦିକ ତାଙ୍କ ନବଜାତ ଶିଶୁର ହାତ ଧରିଥିବା ଦେଖିବାକୁ ମିଳିଛି। କେରଳରେ ପାଳନ ହେଉଛି ଇଦୁଲ ଆଧା। ସରକାରଙ୍କ କୋଭିଡ-19ର କଟକଣାକୁ ମାନି ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ଏହି ପର୍ବକୁ ସୀମିତ ସଂଖ୍ୟା ମଧ୍ୟରେ ମସଜିଦରେ ପାଳନ କରିବା ନେଇ ଘୋଷଣା କରିଛନ୍ତି କେରଳ ସରକାର।